ମମିତା ହତ୍ୟା ମାମଲାକୁ ନେଇ ବିଜେପି କେନ୍ଦ୍ରୀୟ ଟିମ୍ ପ୍ରେସମିଟ୍ କରି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି। ମନ୍ତ୍ରୀ ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ ବୋଲି କହିଛି ବିଜେପି। ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି। ଦିବ୍ୟଶଙ୍କର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାନେତ୍ରୀ ଭି ଶ୍ରୀନିବାସଙ୍କ ନେତୃତ୍ୱରେ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡର ଅନୁଧ୍ୟାନ ପାଇଁ ଆସିଛି ବିଜେପିର କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଷଡ଼ଯନ୍ତ୍ର ଅଭିଯୋଗ ଆସିଥିବାରୁ ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ କରିବାକୁ ଦାବି କରିଛି ବିଜେପି। ସେହିପରି ସରକାରୀ ସ୍ତରରେ ପୀଡ଼ିତାଙ୍କ ପରିବାରକୁ କୌଣସି ଆର୍ଥିକ ସହାୟତା ଦିଆଯାଇ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପୀଡ଼ିତାଙ୍କ ପରିବାରକୁ ସହାୟତା ଦେବାର ଫଣ୍ଡ ରହିଛି, ତେଣୁ ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଜେପି ଦାବି କରିଛି। ଏହା ସହିତ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ଦଳ। ଅଭିଯୁକ୍ତ ସହିତ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କ ରହିଛି। ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା ଏବଂ କଲେଜକୁ ଅନେକ ଥର ମନ୍ତ୍ରୀଙ୍କର ଗସ୍ତ ସନ୍ଦେହଜନକ।
The accused of
ପୋଲିସ ହେଫାଜତରୁ ବିଜୁଳି କାଟ ବାହାନାରେ ଗୋବିନ୍ଦ ସାହୁ ଖସିଯିବା, ଫରେନ୍ସିକ୍ ରିପୋର୍ଟ ଆସି ନଥିବା ସତ୍ତ୍ୱେ ପୀଡ଼ିତାଙ୍କ ଅସ୍ଥି ଏବଂ ଅନ୍ୟ ସାମଗ୍ରୀ କେମିତି ପରିବାରକୁ ହସ୍ତାନ୍ତର କଲା ପୋଲିସ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛି ଦଳ। କେନ୍ଦ୍ରୀୟ ଟିମ୍ ସମସ୍ତ ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଦାନ କରିବ। ଗତକାଲି ମମିତା ମେହେରଙ୍କ ପରିବାରକୁ ଏହି ଟିମ୍ ଭେଟିଥିଲା। ତେବେ ଏନେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
The accused of the present criminal case, Govind Sahu, is known a close aide of the Home Minister. Often the Home Minister, he had visited that school. Even the financial assistance from the MLA fund is being given to that school. An unscheduled power cut has happened in the police station, he escaped. And Govind Sahu has confessed that the victim has threatened him of exposing some kind of a relationships. Removal of the Home Minister from the ministry. Repeatedly, they were demanding the state president, member of parliament and our state office bearers, and series of agitations were being taken place in Odisha in the past 10 days.